ଦର୍ଶକ ବନ୍ଧୁ, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ଏହି ଧର୍ମକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଭଞ୍ଜନଗର ମରାଠୀ ସାହିର ଯୁବ ବ୍ୟବସାୟୀ ତଥା ସମାଜସେବୀ ଏ ବିଷ୍ଣୁ ପ୍ରସାଦ। ସକାଳ ହେଲା ସେବା ଚିନ୍ତା, କେମିତି କିପରି ଗରିବ ଅସହାୟ ପାଖରେ ପହଞ୍ଚି ତାଙ୍କୁ ଯଥାସମ୍ଭବ ସହଯୋଗ କରିଥାନ୍ତି ବିଷ୍ଣୁ ପ୍ରସାଦ। ନାଁଟି ଯେପରି କାମ ମଧ୍ୟ ସେହିପରି। ଭୋକିଲା ପେଟରେ ଦାନା ଅଙ୍ଗ ପାଇଁ କନାଟିକେ ଯୋଗାଇବା ପାଇଁ ସବୁବେଳେ ବ୍ୟଗ୍ର। କେତେବେଳେ ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟାନ୍ତି ତ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବହିଖାତା ଦେଇ ସ୍ୱପ୍ନ ପୂରଣ କରନ୍ତି। ଆହୁରି ମଧ୍ୟ ଅଲୋଡ଼ା ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ପ୍ରଦାନ କରି ନିଜର ମାନବିକତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ଶୀତଦିନ ଆସିଥିବାରୁ ସେ ଭଞ୍ଜନଗର ଆଖପାଖ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ଭଞ୍ଜନଗର ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ବିଷ୍ଣୁପ୍ରସାଦ ଜଣେ ସମାଜସେବୀ ବ୍ୟତୀତ ଜଣେ ଭଲ କ୍ରୀଡ଼ାବିତ୍ ଓ କ୍ରୀଡ଼ା ପ୍ରଶଂସକ। ଭଞ୍ଜନଗର ସହରରେ ଫୁଟବଲ ଖେଳର ପ୍ରଚାର ପ୍ରସାର ପାଇଁ ସେ ନିଜ ଓ ତାଙ୍କ ପରିବାର ଅନ୍ୟ ଭାଇମାନେ ବେଶ୍ ସହଯୋଗ କରିଛନ୍ତି। ନିକଟ ଅତୀତରେ ବିଷ୍ଣୁ ପ୍ରସାଦଙ୍କୁ ଭଞ୍ଜନଗର ସହରର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ତରଫରୁ ଶ୍ରେଷ୍ଠ ସମାଜସେବୀ ଭାବେ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।